ମୋ ନାଁ ନାରାୟଣ ପଟ୍ଟନାୟକ, ମୁଇଁ ରେଙ୍ଗାଲପାଲି।
ଆଚ୍ଛା, ଯେନ୍ BPH ଆପଣଙ୍କର?
ଆମର ଏରିଆରେ BPHଟା ସବୁ ଜାଗାରେ ଲାଗିଛି। ଉପରେ ଧାନ ଦିଶିଲେ ବହୁତ ସୁନ୍ଦର ଦିଶୁଛି, କିନ୍ତୁ ତଳ ଆଡ଼େ ପୁରା ଗଛକେ ପୁରା ସଢ଼େଇ ଦଉଛି। ଆର୍ ଏଥିପାଇଁ ସବୁ ଚାଷୀ ଆମେ ଦୁଇଥର ତିନିଥର ଲେଖା ଚାରିଥର ବି ଔଷଧ ମାରି ସାରିଲୁ ନା, ତ ତାର କମୁନି। ଚାଷୀମାନେ ବହୁତ ହନ୍ତସନ୍ତ ହେଇଗଲୁ ନା। ଆର୍ ଉଧାର ବେଡ଼ ଆନିକରି କେତେ ଔଷଧ ଆନିକରି ମାରଲୁ। ତାପରେ VLWକେ ଏଇ ବିଷୟରେ ମୁଇଁ କହିଲି, କହିଲା ପରେ ସେ ଆସିକି ଦେଖିକରି ଯାଇଛନ୍, କିନ୍ତୁ ପ୍ରଶାସନିକରୁ ଆମକୁ କୌଣସି ମେଡ଼ିସିନ ପତ୍ର କୌଣସି ସୁବିଧା ଆଜି ପର୍ଯ୍ୟନ୍ତ ନେଇ ହେବ।
ଲକ୍ଷ୍ମୀକାନ୍ତ ବାଗ, କୃଷି ଓ କୃଷକ କଲ୍ୟାଣ ସମିତି ଆବାହକ, ଧର୍ମଗଡ଼ ଉପଖଣ୍ଡ। ନିଶ୍ଚିତ ଭାବରେ ଏ ଅଞ୍ଚଳ ବୁଲିଲୁ ଆମେ, ଅନେକ ଗୁଡ଼ିଏ ଚାଷୀ ଆମକୁ ଭେଟିଲୁ, ତାଙ୍କର ଜମି ପରିଦର୍ଶନ କଲୁ। ବହୁତ ଦୟନୀୟ ସ୍ଥିତିରେ ଅଛନ୍ତି। ଚକଡ଼ା ଲାଗିଛି, ଅନେକ ମହାଜନ ସାହୁକାର ଠାରୁ ଉଧାର ଧାର ଆଣିଛନ୍ତି ଏବଂ ତଳିତଳାନ୍ତ ସର୍ବସ୍ୱାହା ହେଇଯାଇଛନ୍ତି। ଅନେକ ଗୁଡ଼ିଏ ଅଧିକାରୀ ଏଠି ରହିବାର କଥା। VAW ଗୋଟେ ପଞ୍ଚାୟତକୁ ୟୁନିଟ୍ କରାହେଇଛି, କିନ୍ତୁ କାହାର ବି ଦେଖା ଦର୍ଶନ ନାହିଁ। ସରକାରଙ୍କୁ ବିଗତ ଗଲା ବର୍ଷରେ ମଧ୍ୟ 2022ରେ ଆମେ ଯେଉଁ 6 ଖଣ୍ଡ ଗୋଟିଏ ପଞ୍ଚାୟତ ଲାଗିଥିଲା ଚକଡ଼ା, କାଉଡୋଲା, ଆମପାଣି, ସିଉନି, ବରାଡଙ୍ଗା, ସେ ଅଞ୍ଚଳ ମଧ୍ୟ ଆମେ ଷ୍ଟ୍ରାଇକ୍ କରିଥିଲୁ, ଅଫିସରେ ଘେରାଉ କରିଥିଲୁ ଶହ ଶହ ଚାଷୀ। ସେ ସମୟରେ ମଧ୍ୟ କୌଣସି ମୁଆବଜା ରାଶି କ୍ଷତିପୂରଣ ଦେଲେ ନାହିଁ। ଆମେ ଆଜି ପୁଣି ଥରେ ସରକାର ଯଦି ଆମର ଚାଷୀମାନଙ୍କର କ୍ଷତିପୂରଣ ନ ଦେବେ, ନିଶ୍ଚିତ ଭାବରେ ଲଢ଼େଇ ହେବ ଏବଂ ଆମେ ତହସିଲ ଅଫିସକୁ ଘେରିବୁ, ତାଲା ମାରିବୁ, ଜବ ତକ ଚାଷୀମାନଙ୍କର କ୍ଷତିପୂରଣ ନ ମିଳିଛି।
ନା କେନା?
ମୋର ନାଁ ପ୍ରସନ୍ନ ନାୟକ ଆଜ୍ଞା।
କେତେ ଏକର ଚାଷ କରିଥିଲେ, କେତେ?
6 ଏକର ଜମି ଧୁଲତି ଲାଗିଛେ ନା ଆଜ୍ଞା। ଆର୍ ମେଡ଼ିସିନ ବତର ଚାରି ଥର ହେଲା ମାରୁଛେ ଆଜ୍ଞା, ଆର୍ କମୁ ନାଇଁ। ଉପରେ ଭଲ୍ ଦିଶୁଛେ, ଭିତରେ ସମଲେ ପୁରା ସନସନ ହେଇଯାଉଛେ ଆଜ୍ଞା।
ତ ଋଣ ବେଡ଼ କାଣା କରିଛନ୍?
ହଁ, ଋଣ ବେଡ଼ କରିଛେ ଆଜ୍ଞା, ଷ୍ଟେଟ୍ ବ୍ୟାଙ୍କରୁ ସୁଝି ନି ପାରବାର ଆଜ୍ଞା। ଆହୁରି 70-75 ହଜାର ଖଣ୍ଡେ ଲୋନ୍ କରିଛେ ଆଜ୍ଞା। ହଇ।
ତ BPH ଲାଗି ଯେନ୍ ସରକାର ଦଉଛି କି ଘିନି
ନାଇଁ ଆଜ୍ଞା, ଏଇଟା ପ୍ରାଇଭେଟ ଦୁକାନରୁ ନିଜେ ଋଣ କବ୍ଜା କରି କରି ଆଜ୍ଞା 10,000 ଟଙ୍କାର ମେଡ଼ିସିନ ଆଣିକରି ମାରଲି ନା ବି କମବାର ନାଇଁ ଆଜ୍ଞା।
କିଏ କିଏ ଦେଖି ଆସୁଛନ୍ କି ନି?
ଆଜ୍ଞା, VLW ଆଜ୍ଞା ଆସିଛନ୍ ଆଜ୍ଞା। ଦେମୁ ଦେମୁ ବୋଲୁଛନ୍, ଔଷଧ ପତର ଉପରକେ ଜଣାମୁ ବୋଲୁଛନ୍, କେବେ ମିଲବାର ନାଇଁ।
ଟୋଟାଲ କେତେ ଏରିଆ ଚାଷ କରିଛନ୍ ଆପଣ?
ମୋର 6 ଏକର କରିଛେ ଆଜ୍ଞା।
6 ଏକରରୁ କେତେ ଲାଗିଛେ BPH?
6 acre ଧୁଲତି ଲାଗିଛେ ନା ଆଜ୍ଞା।
ଆଚ୍ଛା।
ହଁ, ସେ ଏଇଟା ଚାରି ଥର ହେଲା ମେଡ଼ିସିନ ମାରୁଛେ, କେତେବେଲେ କମଲା ପରା ହଉଛେ ଆର୍ ବୁଝି ବୁଝି ଯାଉଛେ ଆଜ୍ଞା।
କୋକସରା ବ୍ଲକର ବ୍ଲକ କୃଷି ଅଧିକାରୀ ଶ୍ରୀ ରାକେଶ ରଞ୍ଜନ ମାଝୀ। ଆଉ ବିଭିନ୍ନ ମହଲରେ ଆମର ଯେନ୍ BPHର ଯେନ୍ ଆୱାରନେସ୍ ଚାଲିଛେ ଇହାଦେ କି ଯେନ୍ ଖବର ବି ଆସୁଛେ, ଯେନ୍ କାଁ ହେଲା ଯେ କି ଥଣ୍ଡା ପାଗ ଷ୍ଟାର୍ଟ ହେଇଯାଇଛେ ଆର୍ ଟିକେ ଗରମ ବି ଲାଗୁଛେ, ସେଥିର୍ଲାଗି BPHର ମାତ୍ରା ବଢ଼ିଗଲାନ। ଆର୍ ଆମର ପ୍ରତି GPରେ ଇହାଦେ ଚାଲିଛେ ଆୱାରନେସ୍ କ୍ୟାମ୍ପେନିଂ ଚାଲିଛେ, ଲୋକମାନେ କେନ୍ତା ସୁବିଧା ସୁଯୋଗ ପାଇପାରିବେ। ଆମର କୃଷି ବିଭାଗ ତରଫରୁ ପର ହେକ୍ଟରକେ 1000 ଟଙ୍କା ହିସାବରେ ତାଙ୍କୁ ସବସିଡ଼ି ଦେଇକରି ଆମେ ତାଙ୍କର ଯେନ୍ ଔଷଧ କିଣୁଛନ୍ ତାଙ୍କୁ ସବସିଡ଼ି 1000 ଟଙ୍କା ପାଇବା ଲାଗି ସୁବିଧା ସରକାର ତରଫରୁ ଅଛି, ଯେନ୍ଟାକି ଆମର କୃଷି ବିଭାଗ କୋକସରା ସେମାନକେ ସୁବିଧା ଯୋଗାଉଛି।
ଆଜ୍ଞା, ଆଉ ଦେଖୁଛୁ ସେ ଏରିଆ କିଛି ଏରିଆରେ ମରୁଡ଼ି ପରିସ୍ଥିତି ବି ବର୍ତ୍ତମାନ ରହିଛି। ତ ସେ ଉପରେ କାଣା ଆକଳନ କରାହେଇଛି?
ଇଏ ବରାଡଙ୍ଗା।
ଆଜ୍ଞା।
ବରାଡଙ୍ଗା ତେନକେ ଗଲା ଆମର ଏଇଟା।
ହଁ, ମରୁଡ଼ି ପରିସ୍ଥିତି ମୁକାବିଲା ଲାଗି ଏତାର ଆଗରୁ ଆମେ ଗୋଟେ କଲେକ୍ଟର ମ୍ୟାଡ଼ାମକୁ ଗୋଟେ ରିପୋର୍ଟ କରିଥିଲୁ। କୋକସରା ବ୍ଲକ ଆମେ ତହସିଲଦାର ଆଉ ରେଭିନ୍ୟୁ ଆର୍ ଏଗ୍ରିକଲଚର ଗୋଟେ ଜଏଣ୍ଟ ଭେରିଫିକେସନ୍ କରିଥିଲୁ। ଟୋଟାଲ୍ 744 ସେକ୍ଟରରେ ଆମେ ପେଣ୍ଡିଂ ଏରିଆ ଦେଖେଇଥିଲୁ, ଯେନ୍ଟାକି ଆମର କଭର କରୁଛେ ବଡ଼ପଡ଼ାଗୁଡ଼ା, ପୋଡ଼ାଗୁଡ଼ା, ପ୍ଲସ୍ ଆମପାଣିର କିଛି ଏରିଆ, ବରଡଙ୍ଗା କିଛି ଏରିଆ, ଲଡୁଗାଁର କିଛି ଏରିଆ, ଆଉ କିଛି ଜାଗା ଆମର ଯେନ୍ତା ବର୍ଷାର ଅଭାବରୁ ଯେନ୍ଟା ମାନକେ ଆମର ରୁଆ ନାଇଁ ହେଇପାରିଲା, ରହିଯାଇଛି, ତାର୍ ଲାଗି ବି କିଛି ଆମର ରବି ସିଜନ୍ ଯାହା ବି ଆସିବ ଆମର କୃଷି ବିଭାଗକେ ନନ୍ ପେଡ଼ି ତରଫରୁ ସେଟାକେ ପ୍ରାୟୋରିଟି ବେସିସ୍ରେ ସେମାନକେ ଆମେ ଫିଲ୍ଅପ୍ କରିବୁ ବୋଲିକରି ଆମେ ଆଶା ବାନ୍ଧୁଛୁ ସେ ଜିନିଷ।